ପଡ଼ୋଶୀ ରାଜ୍ୟ ଏବଂ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ପାଠପଢ଼ା କିପରି ଚାଲିଛି, ଏହାର ତଦାରଖ କରିବ ବିଧାନସଭାର ଗୃହ କମିଟି। ଖୁବ୍ ଶୀଘ୍ର ସଂଖ୍ୟାଲଘୁ ଭାଷାଭାଷୀ ଉପସମିତି ଉକ୍ତ ଅଞ୍ଚଳ ଗସ୍ତ କରି ସେସବୁ ଅଞ୍ଚଳ ଗ୍ରାଉଣ୍ଡର ସ୍ଥିତି ପରଖିବ। ପ୍ରତି 3 ମାସରେ ଉପାନ୍ତ ଅଞ୍ଚଳ ବିଇଓ ସ୍କୁଲଗୁଡ଼ିକରେ ଓଡ଼ିଆ ଭାଷା ପାଠପଢ଼ାର ସ୍ଥିତି, ପୁସ୍ତକ ପହଞ୍ଚୁଛି କି ନାହିଁ, କେତେ ଓଡ଼ିଆ ଶିକ୍ଷକ ଅଛନ୍ତି ତାର ରିପୋର୍ଟ ଦେବେ। ପଡ଼ୋଶୀ ରାଜ୍ୟରେ ଓଡ଼ିଆ ପାଠପଢ଼ା ସ୍ଥିତିର ଅନୁଧ୍ୟାନ ଲାଗି ଜଣେ ଅଧିକାରୀଙ୍କୁ ନିଯୁକ୍ତ କରାଯିବ। ବିଶେଷ କରି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଓଡ଼ିଆ ଭାଷାର ପ୍ରଚଳନ ଏବଂ ସ୍କୁଲ ପାଠପଢ଼ାକୁ ଅଣଦେଖା କରାଯାଉଛି। କିଛି ରାଜ୍ୟରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାରୁ ବାଦ୍ ଦିଆଯାଉଛି। ସେଠାରେ ଓଡ଼ିଆ ଶିକ୍ଷକମାନଙ୍କୁ କମ୍ ଦରମା ଦିଆଯାଉଥିବାରୁ ଦରମା ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛି ଗୃହ କମିଟି। ଯେଉଁଠି ଶିକ୍ଷକ ଆବଶ୍ୟକ ସେଠାରେ ପଦବୀ ପୂରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଏଥିଲାଗି ପଡ଼ୋଶୀ ରାଜ୍ୟକୁ ଚିଠି ଲେଖିବ ରାଜ୍ୟ ଗଣଶିକ୍ଷା ବିଭାଗ।
ଓଡ଼ିଶାର ଯେଉଁମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକେ ରାଜ୍ୟ ବାହାରେ ରହୁଛନ୍ତି, ଆମ ଭାଷା ଆମ ସଂସ୍କୃତି ପ୍ରତି ତାଙ୍କର ଆବେଗ ଅଛି। ଏ ଦୁଇଟି ସମ୍ପର୍କରେ ଆମେ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସାଙ୍ଗରେ ଆଲୋଚନା କରିଛୁ ଏବଂ ସେଠି ମଧ୍ୟ ଓଡ଼ିଆ ବହି ଯେଉଁଠି ଛପା ହେଉଛି ସେଠି କେମିତି ଠିକ୍ ଭାବରେ ପହଞ୍ଚି ପାରିବ, ଯେଉଁଠିକି ପ୍ରାଥମିକ ବିଦ୍ୟାଳୟ କିଛି ଜାଗାରେ ଓଡ଼ିଆ ଭାଷା ଶିକ୍ଷା କରିବା ପାଇଁ ଉପାନ୍ତ ଅଞ୍ଚଳମାନଙ୍କରେ ଅଛି, ତା'ର ତଦାରଖ କରିବା ପାଇଁ ରାଜ୍ୟସ୍ତରରେ ଜଣେ ଅଧିକାରୀ ରହିବେ, ନୋଡ଼ାଲ ଅଫିସର ରହିବେ।